ଆଇସିଡ଼ିଏସ କାର୍ଯ୍ୟାଳୟରେ ଏଲପିଜି ଗ୍ୟାସ ସୁରକ୍ଷିତ ବ୍ୟବହାରର କର୍ମଶାଳା ଅନୁଷ୍ଠିତ। ଡେମୋ ଦେଖାଇ କରାଗଲା ସଚେତନ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ହେମଗିରି ଆଇସିଡ଼ିଏସ କାର୍ଯ୍ୟାଳୟରେ ସକାଳ 11 ଘଟିକା ସମୟରେ ହେମଗିରିରେ ଥିବା ଏଜେନ୍ସି ଏଲପିଜି କମ୍ପାନୀର ମାଲିକ ହରିଚନ୍ଦ୍ର ପଣ୍ଡା ଶିକ୍ଷୟିତ୍ରୀ ଓ ରାନ୍ଧୁଣିଆମାନଙ୍କୁ ଡେମୋ ଦେଖାଇ ଏହି କର୍ମଶାଳାରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ପ୍ରଥମତଃ ସିଲିଣ୍ଡର ଶୋଇକି ରଖିବା ନାହିଁ, ମାଚିସ୍ ଜାଳିବା ପରେ ସୁଇଚ୍ ଅନ୍ କରିବା ଭଳି ପ୍ରମୁଖ ନିୟମକୁ ବୁଝାଇ କହିଥିଲେ। ସିଡିପିଓ ଦିବ୍ୟ ସରିତା ଲାକ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଲପିଜି ଗ୍ୟାସର ସୁରକ୍ଷିତ ବ୍ୟବହାରର କର୍ମଶାଳା କରାଯାଇଥିବା ବେଳେ ଏଜେନ୍ସିରେ ଥିବା କର୍ମଚାରୀଙ୍କ ସମେତ ସୁପରଭାଇଜର ନୀଳିମା ଟପୋ, ତରୁଲତା ପଟେଲ, ଲକ୍ଷ୍ମୀ ମହାନନ୍ଦିଆ, ପ୍ରଭାତୀ ଲାକ୍ରା, ସୁନୀତି ନାୟକ ପ୍ରମୁଖଙ୍କ ସହ ବ୍ଲକରେ ଥିବା ରାନ୍ଧୁଣିଆ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। କର୍ମଶାଳାରେ ରାନ୍ଧୁଣିଆଙ୍କୁ କଟନ ଶାଢ଼ୀ ପିନ୍ଧି ରନ୍ଧା କାର୍ଯ୍ୟ କରିବା ପାଇଁ କୁହାଯାଇଥିଲା। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।